କାଲିଠୁ ଖୋଲିବ ଚାରି ରାଶିର ଭାଗ୍ୟ। ନୂଆ ଚାକିରି ସାଙ୍ଗକୁ ଧନ ଲାଭର ରହିଛି ଯୋଗ। ମେ 11ରେ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଏକ ରାଶିକୁ ଅନ୍ୟ ଏକ ରାଶିକୁ ଚଳନ କରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୋଟିଏ ଦିନରେ ଗୋଟିଏ ନୁହେଁ, ଦୁଇଟି ଗ୍ରହ ସେମାନଙ୍କର ସ୍ଥିତି ପରିବର୍ତ୍ତନ କରିବେ। ମଙ୍ଗଳ ଗ୍ରହ ମିଥୁନ ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଜୁଲାଇ 1 ପର୍ଯ୍ୟନ୍ତ ସେହି ରାଶିରେ ହିଁ ରହିବେ। ଅନ୍ୟପକ୍ଷରେ ଗ୍ରହମାନଙ୍କର ରାଜକୁମାର ବୁଧ 11 ମେରେ ମେଷ ରାଶିକୁ ଚଳନ କରିବେ। ଗୋଟିଏ ଦିନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗ୍ରହର ସ୍ଥିତିର ପରିବର୍ତ୍ତନ ସମସ୍ତ 12 ରାଶି ଉପରେ ବଡ଼ ପ୍ରଭାବ ପକାଇବ। ଅନ୍ୟପକ୍ଷରେ ମଙ୍ଗଳ ଗ୍ରହର କର୍କଟ ରାଶିରେ ଚଳନ ଯୋଗୁଁ ଏବଂ ବୁଧଙ୍କ ମେଷ ରାଶିକୁ ଚଳନ ହେତୁ ଚାରି ରାଶିରେ ଲୋକଙ୍କ ଭାଗ୍ୟ ସୁନା ପରି କାଲିଠାରୁ ଅର୍ଥାତ୍ ମେ 11 ଚମକିବ। ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ସହ କ୍ୟାରିୟରରେ ସଫଳତା ମଧ୍ୟ ମିଳିବ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଧନ ଏବଂ ଐଶ୍ୱର୍ଯ୍ୟ ମଧ୍ୟ ବଢ଼ି ଚାଲିବ। ଏ ରାଶିର ଲୋକଙ୍କ ଭାଗ୍ୟ ସୂର୍ଯ୍ୟଙ୍କ ପରି କାଲିଠୁ ଚମକିବ। ବୃଷ, ମଙ୍ଗଳ ମିଥୁନ ଛାଡ଼ି କର୍କଟ ରାଶିରେ ପ୍ରବେଶ ଆସନ୍ତାକାଲି କରିବେ ଏବଂ ବୁଧ 11 ମେରେ ମେଷ ରାଶିକୁ ଚଳନ କରିବେ। ଫଳରେ ଏହାର ପ୍ରଭାବ ବୃଷ ରାଶିରେ ଦେଖିବାକୁ ମିଳିବ। ଏହି ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆୟ ବଢ଼ିବା ସହ କ୍ୟାରିୟରରେ ସଫଳତା ମଧ୍ୟ ମିଳିବ ଏବଂ ନୂଆ ନିଯୁକ୍ତିର ଯୋଗ ରହିଛି ଏବଂ କାର୍ଯ୍ୟାଳୟରେ ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣଙ୍କର ନୂଆ ଯୋଜନା ମଧ୍ୟ ଏହି ସମୟରେ କାର୍ଯ୍ୟକାରୀ କରିପାରିବେ। ବ୍ୟବସାୟୀମାନେ ମଧ୍ୟ ନୂଆ ବ୍ୟବସାୟ ଏହି ସମୟରେ ଆରମ୍ଭ କରିପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସରକାରୀ ଚାକିରିର ସମ୍ଭାବନା ଆପଣଙ୍କର ରହିଛି। ସିଂହ ରାଶିରେ ମଧ୍ୟ ଦେଖିବାକୁ ମିଳିବ। ଏ ରାଶି ଲୋକଙ୍କ ଭାଗ୍ୟ କାଲିଠାରୁ ସୁନା ପରି ଚମକି ଉଠିବ। ଏ ସମୟରେ ଆପଣଙ୍କୁ ନୂଆ ନିଯୁକ୍ତି ମିଳିପାରେ। ବିଦେଶ ଭ୍ରମଣର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିପାରେ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ରାୟ ଆସିପାରେ ଏବଂ ବ୍ୟବସାୟୀମାନେ ଏହି ସମୟରେ ବଡ଼ ଡିଲ୍ ମଧ୍ୟ କରିପାରିବେ ଏବଂ ଖାସ କରି ରାଶିର ଲୋକମାନଙ୍କର ବ୍ୟବହାର ପାଇଁ ଶୁଭ ସମୟ ମଧ୍ୟ ଆରମ୍ଭ ହୋଇଛି। ବୈବାହିକ ଜୀବନରେ ମଧ୍ୟ ଏହି ସମୟରେ ମଧୁରତା ବଢ଼େ। କନ୍ୟା, ଦୁଇ ଗ୍ରହର ଅନ୍ୟ ରାଶିକୁ ଚଳନ ହେତୁ କନ୍ୟା ରାଶିର ଲୋକେ ବହୁତ ସଫଳତା ତାଙ୍କ ଜୀବନରେ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ହଠାତ୍ କେଉଁ ଆଡ଼ୁ ଧନଲାଭର ଯୋଗ ରହିଛି। ଆପଣଙ୍କୁ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କାର୍ଯ୍ୟାଳୟରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ ଏବଂ ଏହି ସମୟରେ ଆପଣ ନୂଆ ଜମି ଏବଂ ଗାଡ଼ି ମଧ୍ୟ କିଣିପାରିବେ। କୁମ୍ଭ, ମକର ମିଥୁନ ଛାଡ଼ି କର୍କଟ ରାଶିରେ ପ୍ରବେଶ ଆସନ୍ତାକାଲି କରିବେ ଏବଂ ବୁଧ 11 ମେରେ ମେଷ ରାଶିକୁ ଚଳନ କରିବେ। ଫଳରେ କୁମ୍ଭ ରାଶିର ଲୋକଙ୍କୁ ଏହାର ବିଶେଷ ଫାଇଦା ମିଳିବ। ଆପଣଙ୍କ କାର୍ଯ୍ୟାଳୟରେ ନୂତନ ପଦୋନ୍ନତି ମିଳିବା ସହ ଆୟ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ଏପରିକି ଚାକିରି ପାଇଁ ଆଶାୟୀ ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ମଧ୍ୟ ମିଳିପାରେ। ଏପରିକି ଏହି ସମୟରେ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି।